ତ ଦେଖିପାରୁଥିବେ, ବର୍ତ୍ତମାନ କଂଗ୍ରେସ ଭବନ ସମ୍ମୁଖରୁ ସିଧା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, କୋଭଳି ଭାବରେ ପୋଲିସ ସହିତ ନାଣ୍ଡୁ ବାବୁ ତାଙ୍କ ସମର୍ଥକମାନଙ୍କର ମୁହାଁମୁହିଁ ସ୍ଥିତି ପୁରା। ଆଉ ଗୋଟେ ପ୍ରକାରର ଦେଖିପାରୁଥିବେ ଯେ ପ୍ରତିକ୍ରିୟା ଦେବେ ଅନନ୍ତ ନାରାୟଣ ଧଳ କିଛି ସମୟ ମଧ୍ୟରେ, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଅନନ୍ତ ନାରାୟଣ ଧଳ ଯିଏ ରହିଛନ୍ତି, ସିଏ ଅନୁରୋଧ କରୁଛନ୍ତି ଯେ ମୁଁ ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦେବି, ଯେଉଁଠି ତାଙ୍କୁ ପୋଲିସ ଅଟକାଉଛି। ଏବଂ ତା ଭିତରେ ଗୋଟେ ପ୍ରକାର ଦେଖିବେ ଯେ ନିଜେ ନାଣ୍ଡୁ ବାବୁ ଅଣନିଶ୍ୱାସୀ ହେଇ ପଡ଼ିଛନ୍ତି, ପାଣି ପିଉଛନ୍ତି। ଆଉ ବର୍ତ୍ତମାନ ସେ ଯିବେ, ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦେବେ ଏବଂ ତାପରେ ଆସିକି ମିଡ଼ିଆକୁ ପ୍ରତିକ୍ରିୟା ଦେବେ। ତ କଂଗ୍ରେସ ଭବନ ସମ୍ମୁଖରେ ଦେଖିପାରୁଥିବେ, ହଜାର ହଜାର ସମର୍ଥକଙ୍କ ସହିତ ଅନନ୍ତ ନାରାୟଣ ଧଳ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସେ କଂଗ୍ରେସରେ ମିଶିବାକୁ ଆସୁଥିଲେ, ହେଲେ ତାଙ୍କୁ ପୋଲିସ ବର୍ତ୍ତମାନ ଅଟକେଇଛି। କାହିଁକି ନା କଂଗ୍ରେସ ଭବନ ଅଲରେଡ଼ି ତାଲା ପଡ଼ିଛି। କଂଗ୍ରେସରେ କିଛି ଗୋଷ୍ଠୀ ତାଙ୍କୁ ବାରଣ କରୁଛନ୍ତି ବା ବିରୋଧ କରୁଛନ୍ତି ବୋଲି ଯାହା ତାଙ୍କର ସମର୍ଥକମାନେ କିଛି ସମୟ ତଳେ କହୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଅନନ୍ତ ନାରାୟଣ ଧଳ ଏବଂ ତାଙ୍କ ସହିତ ପୋଲିସର ଗୋଟେ ପ୍ରକାରର ମୁହାଁମୁହିଁ ସ୍ଥିତି। ପୋଲିସ ଗୋଟେ ପଟେ ମନା କରୁଥିବା ବେଳେ ନାଣ୍ଡୁ ବାବୁ କେବଳ ଫୁଲମାଳ ଦେବେ ବୋଲି ତାଙ୍କୁ ଅନୁରୋଧ କରୁଛନ୍ତି। ଏ ଭିତରେ ଦୁଇ ପକ୍ଷ ମଧ୍ୟରେ ଗୋଟେ ପ୍ରକାର ଦେଖିବେ ଆପଣ ମୁହାଁମୁହିଁ ପରିସ୍ଥିତି। ଏମିତି ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡୁଛି ଯେ କଂଗ୍ରେସ ଭବନ ତାଲା ପଡ଼ିଛି ଆଉ ନାଣ୍ଡୁ ବାବୁ ତାଙ୍କ ସମର୍ଥକଙ୍କ ସହିତ ବାହାରେ ଠିଆ ହେଇଛନ୍ତି ଆଉ ଏଠି ରିକ୍ୱେଷ୍ଟ କରୁଛନ୍ତି ଯେ ଭିତରକୁ ଯାଇ ଫୁଲମାଳ ଦେବା ପାଇଁ। ତ ସମସ୍ତେ ଏଠି ଦେଖିବେ ଯେ ନାଣ୍ଡୁ ବାବୁ ତାଙ୍କ ସମର୍ଥକମାନଙ୍କ ସହିତ ଏଠି ବସିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କଲେଣି ଆଉ ସମସ୍ତେ ବସିବେ ଏଠି ଧାରଣାରେ। ତ ଆପଣ ସିଧା ଦୃଶ୍ୟ କଂଗ୍ରେସ ଭବନ ସାମ୍ନାରୁ ଦେଖୁଛନ୍ତି।
ନୁହଁ, ମୁଁ ମିଶିଛି ଆଗରୁ କଂଗ୍ରେସ, ଜୀବନ ମିଶିବାକୁ ନଥିଲି। ବଡ଼ଚଣା ଲଢ଼ିବା ନୁହେଁ, ସେ ଚିନ୍ତା କରିନି। କଂଗ୍ରେସ ଷ୍ଟ୍ରଙ୍ଗ କରିବା ମିଶିଛି।
ରାହୁଲ ଗାନ୍ଧୀ ଭଲ ପାଆନ୍ତି।
ଆଉ।